ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଅଁଳାବେରେଣୀ ହରିଜନ ସାହି ହଟକିଶୋର ନାୟକ, ବିଜୟ ନାୟକ ଏବଂ ହରି ନାୟକଙ୍କ 6 ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ତେଣୁ ଘର ପୋଡ଼ି ଖବର ପାଇ ସଂଗଠନ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ବିନାୟକ ଗୋଛାୟତ, ସୁବ୍ରତ ନାୟକ, ଲକ୍ଷ୍ମୀଧର ରାଉତ, ଶିବାସତ ବିଶ୍ୱାଳ, ପ୍ରିୟବ୍ରତ ପାଣି, ଅଙ୍ଗଦ ବିଶ୍ୱାଳ, ମହରଗା ଖଟୁଆ, ବିଶ୍ୱଜିତ ସାହୁ ପ୍ରମୁଖ ପହଞ୍ଚି ନିଜ ସାମର୍ଥ୍ୟ ମୁତାବକ ରାସନ ସାମଗ୍ରୀ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗ ଜାରି ରଖିଛନ୍ତି। ସଂଗଠନ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଢେର ସାରା ପ୍ରଶଂସା କରାଯାଉଛି।
ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। କାଲି ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ, କାମାକ୍ଷାନଗର ବ୍ଲକ ଅଁଳାବେଣୀ ଅନ୍ତର୍ଗତ ସେ ଆମର ଯେଉଁ ହରିଜନ ସାହି ଅଛି, ସେ ହରିଜନ ସାହିର 6 ବଖରା ଘର ନଷ୍ଟ ହୋଇଯାଇଛି ପୁରା। ଅଚାନକ ନିଆଁ ଲାଗିକି, କେମିତି ନିଆଁ ଲାଗିଲା ସେ ସନ୍ଧାନ ମଧ୍ୟ କେହି ପାଇଲେ ନାହିଁ। ଦମକଳ ବାହିନୀକୁ ଖବର ଦେଲେ, ଦମକଳ ବାହିନୀ ଆସିଲା ବେଳକୁ ସମ୍ପୂର୍ଣ୍ଣ ସବୁ ଭସ୍ମ ହୋଇଯାଇଛି। ତାଙ୍କର ଧାନ ଚାଉଳ ଯାହା ଥିଲା, ତାଙ୍କର ସବୁ ଯେତେ ଆସବାବପତ୍ର ଥିଲା, ସବୁ ନଷ୍ଟ ହୋଇଯାଇଛି ଏବଂ ସେମାନେ ବହୁତ ଦୁର୍ଦିନରେ ଖୋଲା ଆକାଶ ତଳେ ତାଙ୍କ ଛୋଟ ଛୁଆଙ୍କୁ ଧରିକି ଏମିତି ମଧ୍ୟ ସେମାନେ ତାଙ୍କ ଦୁଃଖ କହୁଥିଲେ ଯେ ତାଙ୍କ ଛୋଟ ଛୁଆଟି ମଧ୍ୟ 9 ମାସର ଛୁଆ ସେ ରହିଯାଇଥିଲା ଭିତରେ, ଯାହାଫଳରେ କି ତାକୁ ଆଣିବା ପାଇଁ ବି ବହୁତ କଷ୍ଟ ହେଲା। ନହେଲେ ସେ ପିଲାଟି ବି ତାର କ୍ଷତି ହୋଇଯାଇଥାନ୍ତା। ଯାହା ହଉ, ଭଗବାନଙ୍କ କୃପାରୁ ସେ ତାକୁ ଇଏ ହେଲା। କାଲି ଆମେ ସେ ଅଞ୍ଚଳ ପରିଦର୍ଶନ କଲୁ। ମୁଁ ଏବଂ ମୋ ଟିମ୍, ମାରୁତି ସେନାର ସମସ୍ତ ସଭ୍ୟମାନେ ଯାଇକରି ଆମ ଦ୍ୱାରା ଯାହା ସମ୍ଭବ ଆମେ ପ୍ରୟାସ କଲୁ। ବିଶେଷ କରି ରାସନ ସାମଗ୍ରୀ ହଉ, ତାଙ୍କୁ ଆମ ଦ୍ୱାରା ଯେତିକି ସମ୍ଭବ ସହଯୋଗ କଲୁ। ଆଉ ଅନ୍ୟାନ୍ୟ ସହଯୋଗ ମଧ୍ୟ ଆମର ଜାରି ରହିଛି। ଆଉ ଆମେ ପ୍ରଶାସନକୁ ମଧ୍ୟ ଜଣେଇବୁ, ଏ ବାବଦରେ ଲିଖିତ ଭାବରେ ଜଣେଇବୁ ଏବଂ ବ୍ୟକ୍ତିଗତ ଭାବେ ଭେଟିକିରି ମଧ୍ୟ ଜଣେଇବୁ। କାହିଁକିନା ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି। ତେଣୁ ତଥାପି ଏଇ ଏମର୍ଜେନ୍ସି ଟାଇମ୍ରେ ସରକାରଙ୍କ ତରଫରୁ ଯାହା ଗାଇଡ଼ଲାଇନ୍ ଅଛି, ସେ ବିଧି ବ୍ୟବସ୍ଥା ଭିତରେ ରହି ତାଙ୍କୁ କ'ଣ ସହଯୋଗ କରିହେବ, ବିଶେଷ କରି ସେମାନେ ଘର ଖଣ୍ଡିଏ କିପରି ପାଇବେ ଏବଂ ସେମାନେ କେମିତି ଉପକୃତ ହେବେ ଓ ଅନ୍ୟାନ୍ୟ ଯେଉଁ ସରକାରଙ୍କର ଯେଉଁ ସୁବିଧା ଅଛି ଯେ ଜଣେ ଲୋକର ଯଦି ଘର ପୋଡ଼ିଯାଏ, ସେ କେଉଁ ଭଳି ସହଯୋଗ ପାଏ, ସେ ଦିଗରେ ଆମେ ନିହାତି ଚେଷ୍ଟା କରିବୁ ଆମ ସଂଗଠନ ତରଫରୁ ଏବଂ ପ୍ରୟାସ ଜାରି ରହିଛି। ଆଉ ତାଙ୍କୁ ଆମେ କାଲି ଶୁଖିଲା ଖାଦ୍ୟ ବା ଯେଉଁ ଯାହା ଆମ ଦ୍ୱାରା ଇଏ ସମ୍ଭବ ଆମେ ଦେଇଦେବାକିରି ଆସିଲୁ। ଏବଂ ଆଉ ମଧ୍ୟ ଆମର ସଭ୍ୟମାନେ ଅଛନ୍ତି ସେଠି ମନିଟରିଂ କରିବା ପାଇଁ ଯେ ଯେଉଁମାନେ ତାଙ୍କ କେମିତି କ'ଣ ସେମାନେ କାଳାତିପାତ କରୁଛନ୍ତି, ସେ ବିଷୟରେ ଆମର ଖବର ଦେବା ପାଇଁ ଆମେ ମଧ୍ୟ ଆମ ସଭ୍ୟମାନଙ୍କୁ ସବୁବେଳେ ସେଠି ରଖିଛୁ। ସେମାନେ କିପରି ଆଗକୁ ତାଙ୍କର ଘର ଖଣ୍ଡିଏ ମିଳିବ, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
କାମାକ୍ଷାନଗରରୁ ମନୋଜ ପରିଡ଼ାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।